ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ସାଂଘାତିକ ଖୁଲାସା ହେଉଛି। ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର 3 ଜଣ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ। ପାକିସ୍ତାନ ଦୂତାବାସରେ କାମ କରୁଥିବା ଦାନିଶ ଜ୍ୟୋତିଙ୍କୁ ଏହି ଅଧିକାରୀମାନଙ୍କ ସହିତ ପରିଚିତ କରାଇଥିଲେ। ପାକିସ୍ତାନ ବ୍ୟତୀତ ଜ୍ୟୋତି ଚୀନ ମଧ୍ୟ ଯାଇଛନ୍ତି। ହିସାର ପୁଲିସ ପକ୍ଷରୁ ପ୍ରେସମିଟ୍ ଜରିଆରେ ଅନେକ ଖୁଲାସା କରାଯାଇଛି। ତାଙ୍କ ସହିତ ଅନ୍ୟ କିଛି ଲୋକ ମଧ୍ୟ ସାମିଲ ଥିବା ପୁଲିସ କହିଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ଲିଙ୍କରେ ପୁରୀରେ ଖୋଳତାଡ଼ ଚାଲିଛି। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା କରୁଛି ଗୁଇନ୍ଦା ବିଭାଗ। ହାଇଦ୍ରାବାଦରେ ଭୟାବହ ଅଗ୍ନିକାଣ୍ଡ। ଚାରମିନାରର ନିକଟରେ ଥିବା ଗୁଲଜାର ହାଉସରେ ନିଆଁ ଲାଗିବାରୁ 17 ଜଣ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚୁଥିବା ବେଳେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଛି। ସେପଟେ 10 ଗୁରୁତରଙ୍କୁ ଏକ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅସ୍ତ୍ରବିରତି। ଆଜି ଡିଜିଏମ୍ଓ ସ୍ତରରେ ହେବନି କୌଣସି ଆଲୋଚନା। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 12 ତାରିଖରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ନିଷ୍ପତ୍ତି ହୋଇଥିଲା। ତେବେ ଏହା ଅନିର୍ଦ୍ଦିଷ୍ଟ କାଳ ଯାଏ ଜାରି ରହିବ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସାମ୍ନାକୁ ଆସିଲା। ଭାରତୀୟ ସେନାର ଅପରେସନ ସମୟର ନୂଆ ଏକ ଭିଡିଓ। ଘାଟିରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ପରେ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନ ଭିଡିଓ ସାମ୍ନାକୁ ଆସିଛି। ଭାରତୀୟ ସେନାର ଆକ୍ରମଣରେ ଛିନଛତ୍ର ହୋଇଯାଇଛି ପାକିସ୍ତାନର ସେନା ଶିବିର। ଭିଡିଓର ଟାଇଟେଲ ଦିଆଯାଇଛି ଯୋଜନା କଲୁ, ତାଲିମ ନେଲୁ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନ୍ୟାୟ ହେଲା। ଏହା ସହିତ ସେନା କହିଛି, ପାକିସ୍ତାନକୁ ଯେଉଁ ଶିକ୍ଷା ଦିଆଯାଇଛି ତାକୁ ପିଢ଼ି ପରେ ପିଢ଼ି ମନେ ରଖିବେ। ଜମ୍ମୁ କାଶ୍ମୀରର ଅଖନୁରରେ ବୋମା ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସେନା ଓ ଜମ୍ମୁ କାଶ୍ମୀରର ପୋଲିସ ମିଳିତ ଭାବେ ଅପରେସନ କରି ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟ କରିଛନ୍ତି। ଅପରେସନ ସିନ୍ଦୁରର ସଫଳତା ନେଇ ସାରା ଦେଶରେ ବିଜେପି ଆୟୋଜନ କରୁଛି ତ୍ରିରଙ୍ଗା ଯାତ୍ରା। ଏଥିରେ ବିଜେପିର ନେତା କର୍ମୀମାନେ ସାମିଲ ହେଉଛନ୍ତି। ଏହି କ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଅପରେସନ ସିନ୍ଦୁର ସଫଳତାକୁ ନେଇ ସାରା ଦେଶରେ ଜାରି ରହିଛି ବିଜୟ ରାଲି। ଗୁଜରାଟରେ ସ୍ୱତନ୍ତ୍ର ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ଅପରେସନ ସିନ୍ଦୁରର ନେତୃତ୍ୱ ନେଇଥିବା ଭାରତୀୟ ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ କୁରେସିଙ୍କ ଭଉଣୀ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରାଳୟ। ରାହୁଲ ଅଭିଯୋଗ କରିଥିଲେ ଯେ ଅପରେସନ ସିନ୍ଦୁର ନେଇ ପାକିସ୍ତାନକୁ ଆଗୁଆ ସୂଚନା ଦିଆଯାଇଥିଲା ବୋଲି ଜୟଶଙ୍କର କହିଥିଲେ। ହେଲେ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖି କହିଛି ଯେ ରାହୁଲ ବୈଦେଶିକ ମନ୍ତ୍ରୀଙ୍କ ତଥ୍ୟକୁ ଭୁଲ ଭାବରେ ଚିତ୍ରଣ କରୁଛନ୍ତି। ମୋଦିଙ୍କ ଟିମ୍ ପ୍ରସ୍ତୁତ, ବିଦେଶ ଯିବେ, ପାକିସ୍ତାନର ମୁଖା ଖୋଲିବେ। 7ଟି ପ୍ରତିନିଧି ମଣ୍ଡଳୀ ବିଭିନ୍ନ ରାଷ୍ଟ୍ର ବୁଲିବେ, ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ବିଶ୍ୱରେ ଜଣାଇବେ। ମୋଟ 59 ସଦସ୍ୟ 32 ରାଷ୍ଟ୍ର ବୁଲିବେ। ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିବ 40,000 କୋଟିର ସହାୟତା। ଅପରେସନ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିଥିବା ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ସଫଳ ହେଲାନି EOS-09 ଉପଗ୍ରହର ଉତ୍କ୍ଷେପଣ। ଥାର୍ଡ ଷ୍ଟେଜରେ ଏଥିରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଫଳରେ ଉତ୍କ୍ଷେପଣ ସମ୍ପୂର୍ଣ୍ଣ ସଫଳ ହୋଇପାରିଲା ନାହିଁ। ସୀମା ଉପକୂଳରେ ନଜର ରଖିଥାନ୍ତା ଉପଗ୍ରହ। ଆଜି ସକାଳ 5ଟା 59ରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ବିଫଳତାର କାରଣ ନେଇ ଚାଲିଛି ବିଶ୍ଳେଷଣ। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଭିତରେ ବନ୍ଦ ରହିଛି କାଶ୍ମୀରର ସଲାଲ ଡ୍ୟାମ୍। ଭାରତ ସିନ୍ଧୁ ଚୁକ୍ତିକୁ ସ୍ଥଗିତ କରିବା ଫଳରେ ଭାରତକୁ ପାକିସ୍ତାନକୁ ଛଡ଼ାଯାଉନି ପାଣି। କୂଟନୈତିକ ସ୍ତରରେ ତ ସରକାର ତୁର୍କୀ ଉପରେ ଆକ୍ସନ ନେବେ, ହେଲେ ବ୍ୟବସାୟିକ କ୍ଷେତ୍ରରେ ଏବେ ବଡ଼ ପ୍ରହାର ନେଇ ତୁର୍କୀର ଅଣ୍ଟା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଭାରତୀୟ ବ୍ୟବସାୟୀ। ତୁର୍କୀରୁ ଆସୁଥିବା ସବୁ ଫଳକୁ ଭାରତ ବଜାର ବ୍ୟାନ୍ କରିବା ଆରମ୍ଭ କରିଛି।
ଦିଲ୍ଲୀରେ ଭୁଶୁଡ଼ିଲା ବିଲ୍ଡିଂ। ଶନିବାର ସନ୍ଧ୍ୟାରେ ଦିଲ୍ଲୀର ପହାରାଗଞ୍ଜରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ ଚାପି ହୋଇ ପ୍ରାୟ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଲକ୍ଷ୍ନୌର ମୋହନ ହୋଟେଲରେ ରବିବାର ସକାଳେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁସାରେ ହୋଟେଲର 17ଟି କୋଠରୀରେ ନିଆଁ ବ୍ୟାପି ଯାଇଥିଲା, କିନ୍ତୁ କୌଣସି ପ୍ରାଣହାନି ହୋଇନାହିଁ।